ପଦ୍ମପୁର ଉପନିର୍ବାଚନ ପାଇଁ ଚାଲିଛି ପ୍ରସ୍ତୁତି। ଆଜି ବରଗଡ଼ରେ ପହଞ୍ଚିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ।
କମ୍ପ୍ଲାଏନ୍ସ କେମିତି ଦିଆହେଉଛି ସେଟା ମଧ୍ୟ ଦେଖାହେଉଛି। ଡିଟେଲ ରିଭ୍ୟୁ କଲା ପରେ ମୁଁ ଡାଇରେକ୍ସନ୍ ଦେଇଛି କି ଯେତେ ମଡେଲ କୋଡ୍ ଭାয়োଲେସନରେ କମ୍ପ୍ଲେଣ୍ଟ ଆସିବ, ତାକୁ ପ୍ରମ୍ପ୍ଟ ଆକ୍ସନ୍ ନେବାର ଦରକାର ଅଛି। ବହୁତ କେସ୍ରେ ଆକ୍ସନ୍ ହେଇଛି, କିଛି କେସ୍ରେ ମୁଁ ଦେଖିଲି ଯେଉଁଠିକି ଆଉ ଟିକେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ସେଟା ମଧ୍ୟ ମୁଁ ପରାମର୍ଶ ଦେଇଛି। ମଡେଲ କୋଡ୍ ଭାয়োଲେସନରେ ଯେ ବି କମ୍ପ୍ଲେନ୍ ଗୁଡ଼ାକ ଆସୁଛି, ମୋର ଏ ବିଷୟରେ ସବୁ ପଲିଟିକାଲ ପାର୍ଟିମାନଙ୍କ ମୋ ତରଫରୁ, ଇଲେକ୍ସନ କମିଶନ ତରଫରୁ ମୋର ଅନୁରୋଧ ଯେ ସମସ୍ତେ ୟାକୁ ଭଲ ଭାବରେ ପାଳନ କରନ୍ତୁ, ଯେମିତି ସୁରୁଖୁରୁରେ ଆଉ ଶାନ୍ତି ଶୃଙ୍ଖଳା ସଙ୍ଗେ ଇଲେକ୍ସନ ହେଇପାରିବ।
ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ପାଇଁ କ'ଣ କ'ଣ ପଦକ୍ଷେପ ନେଉଛନ୍ତି?
ବିଭିନ୍ନ ଟାଇପ୍ର ମୁଁ କହିଲି ଯେ ଡିଫରେଣ୍ଟ ଟାଇପ୍ର ଯେତେ ଆମେ ସବୁ ବୁଥରେ ଯେଉଁ ପ୍ରକାର ପୁଲିସ ଆରେଞ୍ଜମେଣ୍ଟ ହେବା କଥା, ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସରେ 5ଟା କମ୍ପାନୀ ଏଠି ଆସିଛି। ତାପରେ 3 ଜଣ ସେଣ୍ଟ୍ରାଲ ଅବଜର୍ଭର ମଧ୍ୟ ଏଠି ଆସିଛନ୍ତି, general observer, police observer, expenditure observer, ସେ ମଧ୍ୟ ଏସବୁ ତଦାରଖ କରୁଛନ୍ତି। ଆଉ ଡିଫରେଣ୍ଟ ଟାଇପ୍ର ଯେ ଇଲେକ୍ସନ କମିଶନର ଗାଇଡ଼ଲାଇନ୍ ଅଛି, ତାକୁ ପାଳନ କରିକି ଚେଷ୍ଟା କରାହେଉଛି ବିଭିନ୍ନ ପଲିଟିକାଲ ପାର୍ଟିଙ୍କ ସହଯୋଗ ନେଇକି ୟାକୁ ସୁରୁଖୁରୁରେ କରିବା ପାଇଁ।
ଆପଣ ଏସ୍ୟୋର କରୁଛନ୍ତି କି ଫ୍ରି ଆଣ୍ଡ ଫେୟାର?
ଏଇଟା କଲେକ୍ଟର କହିବେ ଡିଟେଲ। ଠିକ୍ ଅଛି, ହଁ।
ଆଜ୍ଞା। ଆଜ୍ଞା, ଇଲେକ୍ସନ କମିଶନ ଲାଷ୍ଟକୁ ତୋତା ହେଇଯିବନି ତ ଏଠି? ଇଲେକ୍ସନ କମିଶନ
ସିଧା ଆପଣ ଚିତ୍ର ଦେଖୁଥିଲେ, ପଦ୍ମପୁର ଗସ୍ତ କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ ଏବଂ ସିଏ ଯେଉଁଭଳି ଭାବରେ ଯାହା ପ୍ରେସକୁ ବର୍ତ୍ତମାନ ସୂଚନା ଦେଉଥିଲେ ଯେ ମଡେଲ କୋଡ୍ ଭାয়োଲେସନର ଯେଉଁ ସବୁ ଅଭିଯୋଗ ଆସୁଛି ସେ ପ୍ରତି ଧ୍ୟାନ ଦିଆଯାଉଛି, ସବୁ ଦିଗରୁ ତଦାରଖ ଚାଲିଛି, ଇଲେକ୍ସନ କମିଶନର ଗାଇଡଲାଇନକୁ ଧ୍ୟାନ ଦିଆଯାଉଛି। ସବୁ ପଲିଟିକାଲ ପାର୍ଟିକୁ ସେ ଅନୁରୋଧ କରିଛନ୍ତି ଯେ ଶାନ୍ତି ଶୃଙ୍ଖଳାର କିଭଳି ଭାବରେ ଭୋଟିଂ ହେବ ସେ ଦିଗ ପ୍ରତି ଧ୍ୟାନ ଦିଆଯାଉ ଏବଂ ଇଲେକ୍ସନ କମିଶନର ଯାହା ସବୁ ଗାଇଡଲାଇନ ରହିଛି ତାକୁ କିଭଳି କଡ଼ାକଡ଼ି ଭାବରେ ପାଳନ କରାଯିବ ସେ ନେଇ ଇନସ୍ୟୋର କରାଯାଉଛି।